ନମସ୍କାର, welcome to Pratima's Kitchen. ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରିଛି ମଟର ଆଳୁ ତରକାରୀ। ଆଉ ମୁଁ ଏହାକୁ ନୂଆ ପ୍ରକାରରେ ବନେଇବା ପାଇଁ ଚେଷ୍ଟା କରିଛି। ଆଉ ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ମଟରକୁ ରାତି ମାନେ ତାକୁ 12 ଘଣ୍ଟା ଭିଜେଇ ଦେଇଥିଲି। 6ରୁ 7 ଘଣ୍ଟା ଆପଣ ଏହାକୁ ଭିଜେଇ ଦେବେ। ଓଭରନାଇଟ୍ ଭିଜେଇ ଦେଲେ ଆମର ମଟରଟି ଭଲ ଭାବରେ ସିଝିଥାଏ। ଆଉ ସେଥିରେ ମୁଁ ଗୋଟେ ଆଳୁ ଛୋଟ ଛୋଟ କାଟିକି ନେଇଥିଲି, କିଛି ନଡ଼ିଆ ଛୋଟ ଛୋଟ କାଟିକି ନେଇଛି, ଆଉ କିଛି ନଡ଼ିଆ କୋରା, ଆଉ ପିଆଜ ଗୋଟେ, ଆଉ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ମୁଁ ଏଠି କଢ଼େଇରେ 2ରୁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଛି, ଗୋଟେ ତେଜପତ୍ର, ହାଫ୍ ଇଞ୍ଚର ଡାଲଚିନି, ଆଉ 2ରୁ 3ଟି ଲବଙ୍ଗ, ଆଉ କିଛି ଜିରା। ସେଇଟା ଭଲ ଭାବରେ ଭାଜିଲା ପରେ ଆମେ ଯାଇକି ପିଆଜ ଦେବା। ଆଉ ଗୋଟେ ପିଆଜକୁ ମୁଁ ପତଳା ପତଳା କରି କାଟିକି ରଖିଥିଲି। ଦେଖନ୍ତୁ, ପିଆଜ ଦେଇକି ସେଥିରେ ଆପଣ ଟିକେ ଲୁଣ ଦେବେ, ଦେଲେ ଜଲ୍ଦି ଆମର ପିଆଜଟା ହେଇଯାଇଥାଏ। ସେଥିପାଇଁ ଦେଖନ୍ତୁ, ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଏମିତି ଭାଜିବା। ତାପରେ ଏଠି ଆମେ ଅଦା ରସୁଣର ପେଷ୍ଟ ଦେବା। ଦେଖନ୍ତୁ, ଏଠି ମୁଁ 1 ଟେବୁଲ୍ ସ୍ପୁନ୍ର ଅଦା ରସୁଣ ପେଷ୍ଟ ଦେଲି। ଦେଖନ୍ତୁ, ସେଇଟା କିଛି ସମୟରେ ତା'ର କଞ୍ଚା ଫ୍ଲେମ୍ ମାନେ ବାସ୍ନାଟା ଯିବା ଯାଏଁ ଆମେ ତାକୁ ଭଲ ଭାବରେ କଷିବା। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଲଙ୍କା ଗୁଣ୍ଡ ଆଉ କିଛି ହଳଦୀ ପାଉଡ଼ର ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର। ମୁଁ ଏଠି ଯେହେତୁ ବହୁତ ଅଳ୍ପ ବନେଇଛି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ମସଲା ଦେଇକି ଏହାକୁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏବେ ଆମେ କ'ଣ କରିବା, ଏଥିରେ ହାଲକା ଟିକେ ପାଣି ଦେବା, କାହିଁକିନା ମସଲାଟା ଯଦି ପୋଡ଼ିଯାଏ ତାହେଲେ ଆମର ତରକାରୀଟି ଟେଷ୍ଟ ହେଇନଥାଏ। ସେଥିପାଇଁ ମୁଁ ଏଠି ହାଲକା ପାଣି ଦେଇକି ତାପରେ ଗୋଟେ ଟମାଟୋ, ଛୋଟ ଟମାଟୋ କାଟିକି ରଖିଥିଲି, ତାକୁ ଦେଲି। ଆପଣ ଚାହିଁଲେ ଟମାଟୋକୁ ବି ସ୍କିପ୍ କରିପାରନ୍ତି, ବଟ୍ ଟମାଟୋ ଦେଲେ ଭଲ ଲାଗେ। ସେଥିପାଇଁ ଟମାଟୋଟି ସିଝିବା ପାଇଁ ମୁଁ ତାକୁ ଗୋଟେ ପ୍ଲେଟ୍ରେ ଘୋଡ଼େଇ ଦେଲି। ଦେଖନ୍ତୁ, ଏବେ ବାହାର କରିନେଇଛି। ଟମାଟୋଟା ଆମର ପୁରା ସଫ୍ଟ ହେଇଗଲାଣି। ଆଉ ମୁଁ ଆପଣଙ୍କୁ ଯେଉଁ ଦେଖେଇଲି ଶୁଖିଲା ଯେତେ ସବୁ ମସଲା, ତାକୁ କ'ଣ କରିବା କି ଆମେ ତା'ର ଗୋଟେ ଫାଇନ୍ ମାନେ ଗୁଣ୍ଡ ପ୍ରସ୍ତୁତ କରିବା, ଯେମିତିକି ମୁଁ ତାକୁ ଶିଳରେ ଭଲ ଭାବରେ ତା'ର ଗୋଟେ ତାକୁ ଟିକେ ପାଣି ଦେଇ ବାଟିଦେବି। ଆପଣ ଚାହିଁଲେ ଏଠି ଗରମ ମସଲା ବି ପକାଇ ପାରିବେ। ଦେଖନ୍ତୁ, ଏଠି ମୁଁ କିଛି ନଡ଼ିଆ ଅଳ୍ପ କିଛି କଟା ନେଇଥିଲି, 2 ଟେବୁଲ୍ ସ୍ପୁନ୍, ଆଉ କୋରା ବି 1 ଟେବୁଲ୍ ସ୍ପୁନ୍। ତାକୁ ଭଲ ଭାବରେ ମସଲା ସହିତ ଆଗେ ମିକ୍ସ କରିଦେବା। ଆମେ ଏହାକୁ ଗୋଟେ ମିନିଟ୍ ଏମିତି ମସଲା ସହିତ ତାକୁ ଭାଜିବା। ତାପରେ ଆମେ ଏଠି ମଟର ଆଳୁ ସିଝାକୁ ଦେବା। ଦେଖନ୍ତୁ, ମଟର ଆଳୁକୁ ମୁଁ 3ରୁ 4ଟି ସିଟି ଦେଇଥିଲି ପ୍ରେସର୍ କୁକର୍ରେ। ତାପରେ ମୁଁ ତାକୁ ବନ୍ଦ କରିଦେଇଥିଲି। ଦେଖନ୍ତୁ, ବହୁତ ଭଲ ଭାବରେ ସିଝି ଯାଇଛି। ଏହିପରି ତାକୁ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଆପଣ ନଡ଼ିଆ କିନ୍ତୁ ନିଶ୍ଚିତ ଦିଅନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ଯେଉଁ ଶୁଖିଲା ମସଲାଟି ଆପଣଙ୍କୁ ଦେଖେଇଥିଲି, ଗୋଟା ମସଲା, ତାକୁ ମୁଁ ଭଲ ଭାବରେ ବାଟିକି ଟିକେ ପାଣି ଦେଇକି ମିକ୍ସ କରିକି ଦେଇଦେଲି। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏମିତି ଲୋ ଫ୍ଲେମ୍ରେ ଭଲ ଭାବରେ କଷିବା। ଆଉ ଯେତେବେଳେ ଆମର ମସଲା ବାଟାଟି ଆମେ ଦେଇଥିବା, ଗରମ ମସଲା ବାଟାଟି, ତାପରେ ଟିକେ ଘୋଡ଼େଇକି ତାକୁ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଏମିତି ରଖିଦେବା, ଯେହେତୁ ଆମର ଗରମ ମସଲାର ବାସ୍ନାଟି ତା ଭିତରେ ଚାରିଆଡ଼େ ହେଇଯିବ ଆଉ ଭଲ ମାନେ ବହୁତ ଭଲ ଟେଷ୍ଟ ବି ଆସିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମଟର ଆଳୁ ତରକାରୀ।